Hello friends, Ajay here, welcome back to another fresh episode of Tech. ତ ଆଜିର ଭିଡ଼ିଓରେ ଆମେ 10ଟି ଜବରଦସ୍ତ ଫନ୍ ଫ୍ୟାକ୍ଟସ୍ ବିଷୟରେ ଜାଣିବା, ଯେଉଁଗୁଡ଼ିକ ଆପଣ ଦେଖିଲା ପରେ ଆପଣଙ୍କର ଏଣ୍ଟରଟେନମେଣ୍ଟ ହେବା ସହିତ ଆପଣଙ୍କୁ ନିଶ୍ଚିତ ରୂପରେ କିଛି ନଲେଜ ମଧ୍ୟ ମିଳିବ। ତ ଆଉ ଟାଇମ୍ ଫ୍ରେଣ୍ଡସ୍, ଚାଲନ୍ତୁ 10ଟି ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଜାଣିବା। ଫ୍ୟାକ୍ଟ ନମ୍ବର 1, ବାଏ। ବାଏର ଫୁଲ୍ ଫର୍ମ ଆପଣମାନଙ୍କ ଭିତରୁ ପ୍ରାୟତଃ ବହୁତ ଲୋକ ଜାଣିନଥିବେ। ଆମେ ଯେତେବେଳେ କାହାଠୁ ଦୂରକୁ ଚାଲିଯାଉ, ତ ଆମେ ସେତେବେଳେ ସାମ୍ନା ଲୋକକୁ ବାଏ କହିଥାଉ। ବଟ୍ ବାଏର ଫୁଲ୍ ଫର୍ମ ଆମମାନଙ୍କ ଭିତରୁ ବହୁତ ଲୋକଙ୍କୁ ଜଣା ନଥିବ। ବାଏର ଫୁଲ୍ ଫର୍ମ ହେଉଛି be with you every time. Bye, be with you every time. Fact number 2, ଯେତେବେଳେ ଆମ ଦେହରୁ ଝାଳ ବାହାରିଥାଏ, ଆମେ କ'ଣ ବହୁତ ଲୋକ ହିଁ ଭାବିଥାନ୍ତି ଝାଳର ଆକ୍ଚୁଆଲି ସ୍ମେଲ୍ ଥାଏ, ଝାଳ ଯୋଗୁଁ ଆମ ଦେହର ସ୍ମେଲ୍ ବାହାରିଥାଏ, ବ୍ୟାଡ୍ ସ୍ମେଲ୍ ବାହାରିଥାଏ, ଆକ୍ଚୁଆଲି ଝାଳ ଗନ୍ଧାଏ। ବଟ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି କହି ରଖେ, ଝାଳର କୌଣସି ବି ଗନ୍ଧ ନଥାଏ। ଝାଳ ଓଡରଲେସ୍, ଝାଳର କୌଣସି ଗନ୍ଧ ନଥାଏ। ଆମ ଶରୀରରେ, ଆମ ଦେହରେ ଯେଉଁ ବ୍ୟାକ୍ଟେରିଆ ଥାନ୍ତି, ଝାଳ ସହ ସେଇ ବ୍ୟାକ୍ଟେରିଆ ମିଶି ଝାଳର ସ୍ମେଲ୍ ବାହାରିଥାଏ। ଝାଳର ସେଥିପାଇଁ ବ୍ୟାଡ୍ ସ୍ମେଲ୍ ବାହାରିଥାଏ। ଆକ୍ଚୁଆଲି ଝାଳର କୌଣସି ବି ସ୍ମେଲ୍ ନଥାଏ। ଫ୍ୟାକ୍ଟ ନମ୍ବର 3, ପିମ୍ପୁଡ଼ିମାନଙ୍କ ଭିତରୁ ଯେତେବେଳେ ଯେକୌଣସି ପିମ୍ପୁଡ଼ି ମରିଯାଏ, ସେତେବେଳେ ତାର ସାଙ୍ଗରେ ଥିବା ପିମ୍ପୁଡ଼ିମାନେ ତାକୁ ମାଟି ଭିତରେ ପୋତି ଦେଇଥାନ୍ତି। କାହିଁକିନା ଯେତେବେଳେ ବି କୌଣସି ପିମ୍ପୁଡ଼ି ମରିଯାଏ, ତା ଦେହରୁ ଗୋଟେ ସ୍ପେଶାଲ ଲିକ୍ୱିଡ଼, ଗୋଟେ ସ୍ପେଶାଲ ଏସିଡ୍ ବାହାରିଥାଏ, ଯେଉଁଟାକି ଗୋଟେ ସ୍ପେଶାଲ ସ୍ମେଲ୍ ହେଇଥାଏ। ସେଥିରୁ ପିମ୍ପୁଡ଼ିମାନେ ଜାଣିଥାନ୍ତି ଯେ ତାଙ୍କର ସେଇ ସାଙ୍ଗ ପିମ୍ପୁଡ଼ିଟି ମରିଯାଇଛି। ତ ସମସ୍ତେ ମିଶି ସେଇ ପିମ୍ପୁଡ଼ିକୁ ମାଟି ଭିତରେ ପୋତି ଦେଇଥାନ୍ତି। ତ ବେଳେବେଳେ କ'ଣ ହେଇଥାଏ, ବେଳେବେଳେ କୌଣସି ବଞ୍ଚିଥିବା ପିମ୍ପୁଡ଼ିଙ୍କ ଦେହରେ ମଧ୍ୟ ଭୁଲରେ ସେଇ ଲିକ୍ୱିଡ଼, ଭୁଲରେ ସେଇ ଏସିଡ୍ ଲାଗିଯାଏ, ଯାହାଫଳରେ ପିମ୍ପୁଡ଼ିମାନେ ନିଜର ବଞ୍ଚିଥିବା ସାଙ୍ଗ ପିମ୍ପୁଡ଼ିଙ୍କୁ ମଧ୍ୟ ଜବରଦସ୍ତ ମାଟି ଭିତରେ ପୋତି ଦେଇଥାନ୍ତି। ସେ ପିମ୍ପୁଡ଼ି ଯେତେ କହିଲେ ବି ତାର ସାଙ୍ଗ ପିମ୍ପୁଡ଼ିମାନେ କେହି ବି ଶୁଣିନଥାନ୍ତି। ସେହି ସ୍ମେଲ୍ ଯୋଗୁଁ ସେଇ ପିମ୍ପୁଡ଼ିମାନେ ତାକୁ ମୃତ୍ୟୁ ମାନି ନେଇଥାନ୍ତି ଏବଂ ତାକୁ ସମସ୍ତେ ମିଶି ମାଟି ଭିତରେ ଜିଅନ୍ତା ପିମ୍ପୁଡ଼ିକୁ ମଧ୍ୟ ପୋତି ଦେଇଥାନ୍ତି। ଆପଣଙ୍କୁ ଏ କଥା ବିଲିଭ୍ ନଉଥିଲେ ମଧ୍ୟ ଏଇଟା ଗୋଟେ ଫ୍ୟାକ୍ଟ, ଏଇଟା ଗୋଟିଏ ସତ କଥା। ଫ୍ୟାକ୍ଟ ନମ୍ବର 4, ଗ୍ରୀସର କିଛି ଏରିଆରେ ବାହାଘର ସରିଲା ପରେ ନିଜର କନ୍ୟାମାନଙ୍କୁ, ନିଜର ୱାଇଫ୍ମାନଙ୍କ ଦେହରେ ପୁରୁଷମାନେ ଛେପ ପକାଇଥାନ୍ତି। ସମସ୍ତଙ୍କ ଆଗରେ ପୁରୁଷମାନେ କନ୍ୟାମାନଙ୍କ ଦେହରେ ଛେପ ପକାଇଥାନ୍ତି। ଏହା କରିବା ଦ୍ୱାରା ସେମାନଙ୍କର ବିଲିଫ୍ ଥାଏ ଯେ କନ୍ୟାଙ୍କ ଦେହରୁ ଖରାପ ଆତ୍ମା, ଖରାପ ଶକ୍ତି ଚାଲିଯାଇଥାଏ। ତ ସେଥିପାଇଁ ବାହାଘର ସରିଲା ପରେ ଗ୍ରୀସର କିଛି ଏରିଆରେ କନ୍ୟାମାନଙ୍କ ଦେହରେ ସମସ୍ତଙ୍କ ଆଗରେ ଛେପ ପକାଇଥାନ୍ତି। ଫ୍ୟାକ୍ଟ ନମ୍ବର 5, ଆମେରିକାର କିଛି ଏରିଆରେ ଷ୍ଟ୍ରିଟ୍ କିଡନାପିଂ ନାମକ ଏକ କମ୍ପାନୀ ବହୁତ ଚାଲେ। ଏହି କମ୍ପାନୀର କାମ ହେଲା ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଲୋକମାନଙ୍କୁ କିଡନାପ୍ କରିବା। ତ ଲୋକମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦେଇଥାନ୍ତି ନିଜକୁ ନିଜେ କିଡନାପ୍ କରିବା ପାଇଁ, କେବଳ ଏଇଆ ଜାଣିବା ପାଇଁ ଯେ କିଡନାପ୍ ହେଲେ କେମିତି ଲାଗେ। ତ ଷ୍ଟ୍ରିଟ୍ କିଡନାପିଂ କମ୍ପାନୀର କାମ ହେଲା ସେ ଲୋକମାନଙ୍କ ଠାରୁ ପଇସା ନେଇ ସେ ଲୋକମାନଙ୍କୁ ହିଁ ନିଜେ କିଡନାପ୍ କରିଥାଏ। ତ ଲୋକମାନେ ନିଜେ କିଡନାପ୍ ହେଲେ କେମିତି ଲାଗେ ଜାଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରିଦେଇଥାନ୍ତି। ଫ୍ୟାକ୍ଟ ନମ୍ବର 6, ବହି ତ ଆମେମାନେ ସମସ୍ତେ ପଢୁଛେ, ନୋ ଡାଉଟ୍ ବହି ସମସ୍ତେ ଆମେ ଡେଲି ଲାଇଫ୍ରେ ଦେଖୁଛେ। ବଟ୍ ବହିର ଚାରିପାଖରେ, ବହିରେ ଯାହା ବି ଲେଖା ଥାଏ, ତାର ଚାରିପାଖରେ କିଛି ଜାଗା ଛଡ଼ାଯାଏ, ତାର ଚାରିପାଖରେ କିଛି ସ୍ପେସ୍ ଥାଏ। ତ ଏଇ ସ୍ପେସ୍ କାହିଁକି? ତ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସ୍ପେସ୍କୁ ମୂଷାମାନଙ୍କୁ ଡରି ଛଡ଼ାଯାଏ। ତ ପୁରୁଣା କାଳରେ ଯେତେବେଳେ କମ୍ପ୍ୟୁଟର ନଥିଲା, ସେତେବେଳେ ସବୁ ଜିନିଷକୁ ଷ୍ଟୋର କରିବା ପାଇଁ, ସବୁ ଜରୁରୀ ଜିନିଷକୁ ଲେଖିବା ପାଇଁ, ନୋଟ୍ କରି ରଖିବା ପାଇଁ, ମନେ ରଖିବା ପାଇଁ କାଗଜ ବ୍ୟବହାର କରାଯାଉଥିଲା। ତ ସେତେବେଳେ ଯେତେବେଳେ ମୂଷାମାନେ ସେଇ କାଗଜକୁ କାଟି ଦେଉଥିଲେ, ତ ଜରୁରୀ ଜିନିଷ ମଧ୍ୟ ସେଥିରେ ନଷ୍ଟ ହେଇଯାଉଥିଲା। ତ ଯେତେବେଳେ ଗୋଟେ ବହି ଥାଏ, ମୂଷା ଯେତେବେଳେ ତାକୁ କାଟିବ, ତ ଓବିୟସଲି ମୂଷା ତାର ଚତୁଃପାର୍ଶ୍ୱ ସାଇଡ଼ରୁ, ତାର ଏଜ୍ରୁ ହିଁ କାଟେ। ତ ସେଥିପାଇଁ ଯଦି କେତେବେଳେ ବି କୌଣସି ମୂଷା କୌଣସି ବହିକୁ କାଟେ, ତ ବହିର ଯେକୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଯେମିତି କିଛି ଲସ୍ ନ ହେବ, ସେଥିପାଇଁ ବହିର ଚାରିପାଖରେ ସ୍ପେସ୍ ଛଡ଼ାଯାଏ। ଫ୍ୟାକ୍ଟ ନମ୍ବର 7, ଆମେ ଯେତେବେଳେ ଟ୍ରେନ୍ରେ ଟ୍ରାଭେଲ୍ କରିଥାଉ, ଆମେ ସେତେବେଳେ ଦେଖିଥାଉ ଯେ ଟ୍ରେନ୍ର ଲାଷ୍ଟ ବଗିରେ ଏକ୍ସ ମାର୍କ ଥାଏ, ଏକ୍ସର ସିମ୍ବଲ ଥାଏ, କ୍ରସ୍ ସିମ୍ବଲ ଥାଏ ଏବଂ ସେଠାରେ LV ଲେଖାଯାଇଥାଏ ଏବଂ ସେଠାରେ ଗୋଟେ ଛୋଟ ରେଡ୍ ଲାଇଟ୍ ମଧ୍ୟ ଥାଏ। ତ ବହୁତ ଲୋକ ଜାଣିନଥାନ୍ତି ଏସବୁର ଅର୍ଥ କ'ଣ, ଏସବୁ କାହିଁକି ଥାଏ। ତ କ୍ରସ୍ ସିମ୍ବଲର ଅର୍ଥ ହେଉଛି ଏହା ହେଉଛି ଟ୍ରେନ୍ର ଲାଷ୍ଟ ବଗି। LVର ଅର୍ଥ ହେଉଛି ଲାଷ୍ଟ ଭେହିକିଲ୍। ଯଦି ଏହି ଏକ୍ସ ସିମ୍ବଲ କି LV ଯଦି ଲେଖା ହୋଇନଥାନ୍ତା, ରାସ୍ତାରେ ଆସିଲା ବେଳକୁ ଟ୍ରେନ୍ର ଯଦି କିଛି ବଗି କେଉଁଠି ବାହାରି ଯାଆନ୍ତା କି ଯଦି କିଛି ବଗି ମିସ୍ ହେଇଯାଆନ୍ତା, ଟ୍ରେନ୍ରୁ ବାହାରି ଯାଆନ୍ତା, କିଛି ବଗି ରାସ୍ତାରେ ରହିଯାଆନ୍ତା, ତାହେଲେ ସେଇ ଲାଇନ୍ରେ, ସେଇ ରାସ୍ତାରେ ଆସୁଥିବା ଅଲଗା ଟ୍ରେନ୍ ସେଇ ବଗି ସହ ଧକ୍କା ହେଇଯାଇଥାନ୍ତା, ଯାହାଫଳରେ ବହୁତ ବଡ଼ ବଡ଼ ଆକ୍ସିଡେଣ୍ଟ ମଧ୍ୟ ହେଇଥାନ୍ତା। ତ ଲାଷ୍ଟ ବଗିରେ ଏକ୍ସ ସିମ୍ବଲ ଏଥିପାଇଁ ରଖାଯାଏ ଯେ ତାହା ଦର୍ଶାଇବ ଏହା ହେଉଛି ଟ୍ରେନ୍ର ଲାଷ୍ଟ ବଗି। ତାହା ଦର୍ଶାଇବ ଯେ ରାସ୍ତାରେ ଟ୍ରେନ୍ର କୌଣସି ବି ଅଂଶ, କୌଣସି ବି ବଗି ମିସ୍ ହେଇନାହିଁ। ତ ଷ୍ଟେସନ ମାଷ୍ଟର ଯେତେବେଳେ ବି ଏହି ଏକ୍ସ ସିମ୍ବଲକୁ ଦେଖିଥାନ୍ତି, ସେ ନିଶ୍ଚିତ ହୋଇଯାଆନ୍ତି ଯେ ଏହି ଟ୍ରେନ୍ର କିଛି ପାର୍ଟ ମିସ୍ ନାହିଁ। ତ ସେ ଏହି ଟ୍ରେନ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ରାତିରେ ତ ଏହି ଏକ୍ସ ସିମ୍ବଲ କି ଏହି LV ତ ଦେଖାଯିବ ନାହିଁ, ତ ସେଥିପାଇଁ ଲାଷ୍ଟ ବଗିରେ ଯେଉଁ ଛୋଟ ରେଡ୍ ଲାଇଟ୍ ଥାଏ, ସେ ଲାଇଟ୍ ସବୁବେଳେ ବ୍ଲିଙ୍କ ହେଇଥାଏ, ଅପ୍ ଡାଉନ୍ ଅପ୍ ଡାଉନ୍ ହୋଇଥାଏ, ଯେଉଁଟାକୁ ଦେଖି ଷ୍ଟେସନ ମାଷ୍ଟର କି ରେଲୱେର ଯେକୌଣସି ଏମ୍ପ୍ଲୟି ଜାଣିଥାନ୍ତି ଯେ ଏହା ହେଉଛି ଏହି ଟ୍ରେନ୍ର ଲାଷ୍ଟ ବଗି। ତ ଏସବୁ ଜିନିଷ ଆକ୍ସିଡେଣ୍ଟକୁ ବଞ୍ଚିବା ପାଇଁ ହିଁ ରହିଥାଏ।
ଫ୍ୟାକ୍ଟ ନମ୍ବର 8, ଗଭର୍ଣ୍ଣମେଣ୍ଟ ଜବ୍ ମିଳିଗଲେ କାହାକୁ ଭଲ ନ ଲାଗେ? ଗଭର୍ଣ୍ଣମେଣ୍ଟ ଜବ୍ ମିଳିଲେ ସମସ୍ତଙ୍କୁ ଅବଭିୟସଲି ଭଲ ଲାଗେ। ବଟ୍ ଚାଇନାରେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଲୋକମାନଙ୍କୁ ମିଳେ, ତାହେଲେ ସେମାନଙ୍କୁ ଜେଲ୍ ଯିବାକୁ ପଡ଼େ। ଆପଣ ଠିକ୍ ଶୁଣିଛନ୍ତି, ଚାଇନାରେ ଯଦି କାହାକୁ ବି ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଏ ତ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥାଏ। ପ୍ରକୃତରେ ଚାଇନାରେ ଯେଉଁମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଏ, ସେମାନଙ୍କୁ ଜେଲ୍କୁ ଆରେଷ୍ଟ କରି ନିଆଯାଇନଥାଏ। ସେମାନଙ୍କୁ ନିଆଯାଇଥାଏ ଯେ ସେମାନେ ଜେଲ୍ ଦେଖନ୍ତୁ, ଜେଲ୍ରେ କେଉଁଭଳି ଖରାପ ପରିସ୍ଥିତି ରୁହେ, ଜେଲ୍ରେ କଏଦୀମାନେ କେଉଁଭଳି ଭାବରେ ଦୁଃଖ ପାଆନ୍ତି, ସେସବୁ ଜିନିଷ ଯେମିତି ସେମାନେ ଦେଖନ୍ତୁ, ସେମାନେ ଜାଣନ୍ତୁ, ଯାହାଫଳରେ କି ସେମାନେ ନିଜ କାମରେ କେବେ ବି ଅବହେଳା କରିବେନି କି ସେମାନେ ନିଜ କାମରେ କେବେ ବି କରପସନ୍ କି କିଛି ଖରାପ କାମ ଯେମିତିକି କରିବେ ନାହିଁ। ସେଥିପାଇଁ ସେମାନଙ୍କୁ ଜବ୍ କରିବା ପୂର୍ବରୁ ଥରେ ଜେଲ୍କୁ ବୁଲେଇବାକୁ ନିଆଯାଏ, ଯାହାଫଳରେ ସେମାନେ ଜେଲ୍ର ଏହି ଖରାପ ପରିସ୍ଥିତି ଦେଖି ନିଜ ଜବ୍ରେ କେବେ ବି ଯେମିତି ଅବହେଳା କି କେବେ ବି ଯେମିତି କିଛି ଖରାପ କାମ କରିବେନି। ଯଦି ବି କରିବେ, ସେମାନଙ୍କୁ ଏଠିକି ଆସିବାକୁ ପଡ଼ିବ। ଫ୍ୟାକ୍ଟ ନମ୍ବର 9, ଆମମାନେ ଆମମାନଙ୍କ ଘରେ କି କୌଣସି ଦୋକାନରେ, ଗାଡ଼ିରେ, ଆମ ପାଖାପାଖି ସବୁବେଳେ ଦେଖିଥାଉ ଯେ ଲୋକମାନେ ଲେମ୍ବୁ ଲଙ୍କାର ମାଳା ତିଆରି କରି ସେମାନଙ୍କର ଘରେ ହେଉ, ଦୋକାନରେ ହେଉ, ଗାଡ଼ିରେ ହେଉ, ସବୁଠାରେ ଲଗେଇଥାନ୍ତି। ତ ଏହାଦ୍ୱାରା ଲୋକମାନଙ୍କର ବିଶ୍ୱାସ ଥାଏ ଯେ ଖରାପ ଶକ୍ତି ଆମ ଘରଠାରୁ, ଦୋକାନଠାରୁ, ଆମଠାରୁ ଦୂରେଇ ରହିବ। ସେଥିପାଇଁ ଲେମ୍ବୁ ଲଙ୍କାର ମାଳା କରି ଲୋକମାନେ ଲଗେଇଥାନ୍ତି। ବଟ୍ ଏହା ପଛରେ ଏକ ବୈଜ୍ଞାନିକ କାରଣ ଅଛି। ପ୍ରକୃତରେ ଲେମ୍ବୁ ଏବଂ ଲଙ୍କାରେ ଏମିତି କିଛି ଏସିଡ୍, ଏମିତି କିଛି ଲିକ୍ୱିଡ଼ ଥାଏ, ଯାହାକି ଆମ ଘରଠାରୁ, ଆମ ଦୋକାନଠାରୁ ପୋକ, ମାଛି ଏସବୁକୁ ଦୂରେଇ ରଖିବା ପାଇଁ ସାହାଯ୍ୟ କରେ। ତ ପ୍ରକୃତରେ ଲେମ୍ବୁ ଲଙ୍କା ଏହି କାମ ହିଁ କରିଥାଏ। ଫ୍ୟାକ୍ଟ ନମ୍ବର 10, ପୁରା ଦୁନିଆରେ ହାତୀ ହେଉଛି ଏମିତି ଏକମାତ୍ର ପ୍ରାଣୀ ଯିଏକି କେବେ ବି ଡେଇଁପାରେ ନାହିଁ। ଦୁନିଆର ସବୁ ପ୍ରାଣୀମାନେ ଡେଇଁ ପାରିବେ, ବଟ୍ ହାତୀ କେବେ ବି ନିଜ ଜୀବନ କାଳ ମଧ୍ୟରେ ଡେଇଁପାରେ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଭଳି ଫ୍ୟାକ୍ଟ ସବୁ ଭଲ ଲାଗେ, ତ ଏଭଳି ଫ୍ୟାକ୍ଟ ଉପରେ ଅଲରେଡ଼ି ଆଗରୁ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିସାରିଛି। ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ ନିଜ ସ୍କ୍ରିନ୍ ଉପରେ, ଏଠି ଆପଣ କ୍ଲିକ୍ କରି ଏଭଳି ଭାବରେ ବହୁତ ଗୁଡ଼ିଏ ଫ୍ୟାକ୍ଟସ୍ ବିଷୟରେ ଆପଣ ଜାଣିପାରିବେ। ଏଭଳି ବହୁତ ଅମେଜିଂ ଫ୍ୟାକ୍ଟର ଭିଡ଼ିଓ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଉପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care.